ସୁନେନା ସୁନେନା।
ଲାଗୁଛି ଆଜି ପୋଲିସ ଆସିବନି ନା। ଶ୍ୱଶୁର ମହାଶୟ, ତମେ ଏମିତି କୋଉ ପୋଲିସକୁ ଫୋନ କଲ କି? କ'ଣ ଦିଲ୍ଲୀ ପୋଲିସକୁ? ଆସିବାକୁ ତ ଏତେ ଲେଟ୍ ହଉଛି, ଆଉ ସେ ମୋ ଝିଅକୁ ଖୋଜିକି ବାହାର କରିବ କେତେବେଳେ?
ଟିକେ ଧୈର୍ଯ୍ୟ ରଖ ଜୋଇଁ ପୁଅ, ଏତେ ବ୍ୟସ୍ତ ହେଲେ ହବ?
ବ୍ୟସ୍ତ କେମିତି ହେବିନି? ରୁହ, ମୁଁ ଏବେ ମୋ ମାଆକୁ ଫୋନ କରୁଛି। ଗୋଟେ ମିନିଟରେ ପୋଲିସ ଆସିକି ଏଠି ଆଣ୍ଠେଇବ।
ନାଇଁ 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 ଜୟପୁଅ, କିଛି କରିବା ଦରକାର ନାହିଁ। ତମ ମାଙ୍କୁ କହିଦେଲେ ତାଙ୍କ ଟେନସନ୍ ଆହୁରି ବଢ଼ିଯିବ। କୁହନି। ହାରାମି ତ ଏଠିକୁ ଆସିଛି, ପୁଣି ତା ମାକୁ ଡାକିବ ଯଦି ଆଉ ଗୋଟେ ନୂଆ ନାଟକ ଆରମ୍ଭ କରିବ। ସେ ବୁଢ଼ୀର ନାଁ ନଉ ନଉ ତା ଫୋନ୍ ଆସିଗଲା। ନା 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 ନା, ଫୋନ୍ ଉଠେଇଲେ ଗଡ଼ବଡ଼ ହେଇଯିବ। ଭଲ ହବ ସୁଇଚ୍ ଅଫ୍ କରିଦେବି।
ମୁଁ ଦେଖୁଛି। ହଁ, ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ସାର୍, କିଏ ମିସିଂ ଅଛନ୍ତି, ମୋତେ ତାଙ୍କ ଫଟୋ ଦେଖାନ୍ତୁ।
ମୁଁ ଦେଖୁଛି ସାର୍। ଏଇ ମୋ ଝିଅ ଗୁନଗୁନ ସକାଳୁ କୁଆଡ଼େ ଯାଇଛି, ଆମେ ତାକୁ ପାଉନୁ। ତା ମୋବାଇଲ ବି ଲାଗୁନି। ସେ ସ୍କୁଲ ଡ୍ରେସ୍ ପିନ୍ଧିଛି, ହେଲେ ସ୍କୁଲକୁ ଯାଇନି।
ଆଉ ଯେଉଁ ବୋଉ ମିସିଂ ଅଛନ୍ତି ତାଙ୍କ ଫଟୋ?
ମୁଁ ଦେଖାଉଛି। ଇଏ ମୋ ବୋହୂ ସୁନୟନା, ଇଏ ବି ସକାଳୁ କୁଆଡ଼େ ଯାଇଛି, ୟାର ବି କିଛି ପତ୍ତା ମିଳୁନି।
ପ୍ରିୟା, ତୋ ଫୋନରେ ଦେବାର ଫଟୋ ଥିବ, ଟିକେ ବାହାର କରିକି ଦେଖା। ମୋ ମୋବାଇଲଟା ମୋ ରୁମ୍ରେ ଛାଡ଼ି ଦେଇ ଆସିଛି।
ହଁ ଧାଇମା, ଏଇ ନିଅନ୍ତୁ ଧାଇମା।
ଦେଖନ୍ତୁ ସାର୍, ଏଇଟା ମୋ ଦେବାର ଫଟୋ। ସକାଳେ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିନି।
ବଡ଼ ଆଶ୍ଚର୍ଯ୍ୟ କଥା, ଗୋଟେ ଘରୁ ତିନି ତିନି ଜଣ ମିସିଂ।
ସେସବୁ ଛାଡ଼ନ୍ତୁ ଇନ୍ସପେକ୍ଟର, ସେମାନେ କୋଉଠି ଅଛନ୍ତି ଇନକ୍ୱାରି କରି ଦେଖନ୍ତୁ। ଯାଆନ୍ତୁ, ତାଙ୍କୁ ଖୋଜନ୍ତୁ।
ଖୋଜିବା କିଛି ଦରକାର ନାହିଁ ଡାଡି, ଆମେ ଫେରି ଆସିଛୁ।
ଦେବା, କ'ଣ ହେଲା ତୋର? ଦେବା, ଦେବା, ତୋର କ'ଣ ହେଇଛି? ଏ ବାପା, ଦେବା।
ଦେବାର କଣ ହେଇଛି?
ଆପଣ ବ୍ୟସ୍ତ ହୁଅନ୍ତୁନି ଧାଇମା। ଡାଡି, ଆପଣ ଶୀଘ୍ର ଡାକ୍ତରଙ୍କୁ ଫୋନ କରନ୍ତୁ, ସେ ଆସିକି ଟ୍ରିଟମେଣ୍ଟ କରିବେ।
ହଁ।
ଭାନୁ, ଟିକେ ଡାକ୍ତରକୁ ଡାକ।
ହଁ।
ଦେବା,
ଗୁନଗୁନ, ମୋ ଝିଅ, ମୋ ଝିଅ ଗୁନଗୁନ, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ଦେବା, ଉଠ।
ବୋହୂ, ଦେବା ପଡ଼ିଥିବା ଜାଗାରେ ଗୋଟେ ଟଙ୍କା ବ୍ୟାଗ୍ ପଡ଼ିଥିବାର ଦେଖିଛୁ?
ଛାଡ଼ କହୁଛି, ମୋ ବ୍ୟାଗ୍ ଛାଡ଼।
ଦେଖିଛୁ କି ନାହିଁ?
ନାଇଁ, ଗୁନଗୁନ ଆଉ ମୁଁ ସେଠି ପହଞ୍ଚି ଦେଖିଲା ବେଳକୁ ଲୋକମାନେ ସେଠି ସବୁ ଗଦା ହେଇଯାଇଥିଲେ। ଦେବା ସାର୍ଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ମୁଁ ଆଉ କୁଆଡ଼େ ବି ଦେଖିନି।
ମମି, ମମି, ସେ ବଞ୍ଚିଛି। କଣ କରିବା ଏବେ? ତାଙ୍କୁ ମେଡିକାଲ ନେଇଯିବା?
ଆରେ, ତୁ କଣ ପାଗଳି ହେଇଛୁ କବିତା? ଏଇ ଅବସ୍ଥାରେ ଆମେ ତାକୁ ଯୋଉଠିକି ବି ନେବା, ଆମେ ଫସିଯିବା। ବରଂ ଭଲ ହବ ଆମେ ଏଠୁ ଖସିକି ପଳେଇବା। ତୋ କାମ କଣ ମୁଁ ଜାଣିନି ନା ତତେ ଆଉ ଚିହ୍ନିବାକୁ ବାକି ଅଛି? ତୋର ଆଜିକାଲି କୌଣସି ଜିନିଷରେ ଆଉ ଧ୍ୟାନ ନାହିଁ। ଚୌଧୁରୀ ଘରର ବୋହୂ ହୋଇ ରାମପୁର ସହର ସାରା ସାଇକେଲ ଚଲାଉଛୁ, ଆଉ ତୁ ଯାହା ବି କରୁଛୁ କିଛି ଭଲ କରୁନୁ ସୁନୟନା।
ମମି, ମୁଁ କେବେ ବି ଆମ ଘରର ମାନ ସମ୍ମାନ ଇଜ୍ଜତକୁ ତଳେ ପକେଇବାକୁ ଚାହିଁନି।
ଏ ରାମପୁର ସହର ସାରା ସାଇକେଲ ଚଲେଇକି ତୁ ଆମ ଘରର ଇଜ୍ଜତକୁ କଣ ମୁଣ୍ଡରେ ମୁଣ୍ଡେଇଛୁ?
ନାଇଁ ମମି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବିବେକ ବାବୁଙ୍କୁ ହଇରାଣ କରିବା ପାଇଁ ତାଙ୍କ କମ୍ପାନୀରେ ଜଣେ ଲୋକ ଚାଲ କରି ସବୁ ଶାଢ଼ୀକୁ ନେଇଯାଉଥିଲେ, ସେଇଥିପାଇଁ ମୁଁ।
କଣ କହିବାକୁ ଚାହୁଁଛୁ? ହଁ, କଣ କହିବାକୁ ଚାହୁଁଛୁ ତୁ? ହଁ, ସେ ଗୁଣ୍ଡାମାନଙ୍କ ସହିତ ତୁ ଢିସୁମ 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 ଏମିତି ଏମିତି ଫାଇଟ୍ କରିକିନା ସବୁ ଶାଢ଼ୀ ଗୁଡ଼ା ନେଇ ଆସିଲୁ? ହଁ, ସେ ମିଛ ଡ୍ରାମା ଗୁଡ଼ାକ ବନ୍ଦ କର।
ବୁଲବୁଲ ଦେବୀ।
ସେ କଣ କହୁଛି ତମେ ଶୁଣିପାରୁଛ ତ?
ସାନ ମାଇ କିଛି ମିଛ କହୁନାହାନ୍ତି ଆଈ, ସେ ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି।
ଗୁନଗୁନ, ତୁ ଚୁପ୍ କର।
ସତ କହିବା ପାଇଁ ମତେ କେହି ଅଟକେଇ ପାରିବେନି ମାମା। ଆଈ, ତମେ ସାନ ମାଇଙ୍କୁ ଯାହା ଭାବୁଛ ଭାବ, ହେଲେ ସିଏ କୋଉ ସୁପରମ୍ୟାନ୍ ଠାରୁ ବି କମ୍ ନୁହନ୍ତି। ତମେ ଆଖିରେ ଦେଖିଥିଲେ ବିଶ୍ୱାସ କରିଥାନ୍ତ ସାନ ମାଇ ସେ ଗୁଣ୍ଡାମାନଙ୍କୁ କେମିତି ଧୁଲେଇ କଲେ ଆଉ ସେମାନଙ୍କ ଠାରୁ ସବୁ ଶାଢ଼ୀ ନେଇକି ଆସିଲେ।
ତତେ କିଏ କହିଥିଲା ସ୍କୁଲ ନ ଯାଇ ସୁନୟନା ସହିତ ଯିବା ପାଇଁ? ତୁ ଜାଣିଛୁ ତୋରି ପାଇଁ ତୋ ଡାଡି ମତେ କେତେ ଗାଳି କଲେ? ସେ ତତେ ଦେଖିବା ପରେ ଟିକେ ଶାନ୍ତ ହେଇକି ଘରକୁ ଗଲେ।
ଆରେ, ତୋ ହାତ କଣ ହେଇଛି?
ନାଇଁ ମମି, ଟିକେ ଖଣ୍ଡିଆ ହେଇଛି।
ହେଲେ ମୁଁ ବୁଝିପାରୁନି, ତୁ ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିକି ସବୁ ଶାଢ଼ୀ ଗୁଡ଼ାକ ସାଇକେଲରେ ନେଇକି ଆସିଲୁ?
ଓହୋ ବୁଲବୁଲ ଦେବୀ, କ'ଣ ସେତେବେଳେ ସାଇକେଲ ସାଇକେଲ ଶାଢ଼ୀ ଶାଢ଼ୀ ହଉଛ? ମୋ ଟଙ୍କା ଏଯାଏ ମତେ ମିଳୁନାହିଁ, ଆଉ ତମେ ତା ସହିତ ଅଯଥା କଥାବାର୍ତ୍ତା କରୁଛ।
ଏ ଦେବାର ବି ଏପର୍ଯ୍ୟନ୍ତ ହୋସ୍ ଆସିଲା ନାହିଁ। ଡକ୍ଟର, ଦେବାର ହୋସ୍ ଆସିଲା କି?
ନାଇଁ ସାର୍, ପେସେଣ୍ଟ କଣ୍ଡିସନ ବହୁତ ଖରାପ।
ଡାକ୍ତର ବାବୁ, ଯେମିତି ବି ହଉ ଆପଣ ମୋ ଦେବାକୁ ବଞ୍ଚେଇ ଦିଅନ୍ତୁ।
ସାର୍, ମୁଣ୍ଡର ପଛପାଖ ମାଡ଼ ହେଇ ବହୁତ ବ୍ଲଡ଼ ଯାଇଛି। ଜଲ୍ଦି ହସ୍ପିଟାଲ ଆଡ଼ମିଟ୍ କରି ବ୍ଲଡ଼ ଦେବାକୁ ପଡ଼ିବ। ହଁ, ତାଙ୍କ blood group O positive, but O positive blood group ମିଳିବା ବହୁତ କଷ୍ଟ। ହୁଏତ ଆପଣଙ୍କ ଫ୍ୟାମିଲିରେ କାହାର ଥାଇପାରେ, ସେ ଚାହିଁଲେ ବ୍ଲଡ଼ ଦେଇପାରିବେ।
ନାଇଁ ନାଇଁ ଡକ୍ଟର, ଆମ ଫ୍ୟାମିଲିରେ ଓ ପଜିଟିଭ୍ ବ୍ଲଡ଼ କାହାର ବି ନୁହଁ, ତେଣୁ ଆପଣ ଆରେଞ୍ଜ କରନ୍ତୁ ପ୍ଲିଜ୍।
ଓ ପଜିଟିଭ୍ ବ୍ଲଡ଼ ମିଳିବନି ସାର୍।
ତମର କଣ ମୋ ଦେବା? ନାଇଁ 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 ଡାକ୍ତର ବାବୁ, ଆପଣ ଯେମିତି ହେଲେ ବି ମୋ ଦେବାକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ବଞ୍ଚେଇ ଦିଅନ୍ତୁ। ତାର ଯଦି କିଛି ହେଇଯାଏ ତାହେଲେ ମୁଁ ଦୁନିଆ ଆଗରେ ହାରିଯିବି ଡାକ୍ତର ବାବୁ, ମୁଁ ହାରିଯିବି। ଭାନୁ, ଭାନୁ, ମୁଁ ତତେ କାନି ପାତି ଭିକ ମାଗୁଛି, ତୁ ମୋ ଦେବାକୁ ବଞ୍ଚେଇ ଦେ।
ବେଶୀ ଲେଟ୍ ହେଲେ ପେସେଣ୍ଟ ପାଇଁ ଡେଞ୍ଜର, ହୁଏତ ପେସେଣ୍ଟ କୋମାକୁ ଚାଲିଯାଇପାରେ।
ସେମିତି କୁହନ୍ତୁନି ଡକ୍ଟର, ଯେମିତି ହେଲେ ମୋ ଦେବାକୁ ବଞ୍ଚେଇ ଦିଅନ୍ତୁ।
ଓ ପଜିଟିଭ୍ ବ୍ଲଡ଼ ନିହାତି ଦରକାର, ବ୍ଲଡ଼ ନହେଲେ କିଛି ବି କରିହେବନି।
ଡକ୍ଟର ଅଙ୍କଲ, ମୋର ସବୁ ବ୍ଲଡ ନେଇ ଦେବା ମାମୁଙ୍କୁ ଦେଇ ଦିଅନ୍ତୁ, ହେଲେ ତାଙ୍କୁ ଯେମିତି ବି ହେଲେ ବଞ୍ଚେଇ ଦିଅନ୍ତୁ।
ସରି, ତମେ ଛୋଟ ପିଲା, ତମେ ବ୍ଲଡ଼ ଦେଇପାରିବନି।
ବ୍ଲଡ ମୁଁ ଦେବି ସାର୍। ମୋର ଓ ପଜିଟିଭ ବ୍ଲଡ, ମୁଁ ଦେବା ସାର୍ଙ୍କୁ ବ୍ଲଡ ଦେବି।
ଓକେ, ବ୍ଲଡ଼ ତ ଆରେଞ୍ଜ ହେଇଗଲା, don't worry. ମୁଁ ଏବେ ମେଡ଼ିକାଲରେ ଅପେକ୍ଷା କରିଛି, ଆପଣମାନେ ଆସନ୍ତୁ।
ନାଇଁ, ସୁନୟନା ବ୍ଲଡ ଦେଇପାରିବନି। ତୁ ଯଦି ଦେବାକୁ ବ୍ଲଡ ଦେବୁ, ତୋ ଦେହରେ ଆଉ କଣ ରହିବ? ତା ଛଡ଼ା ତୁ ବ୍ଲଡ ଦେଲେ କମଜୋର ହେଇଯିବୁ, ଆଉ ଘର କାମ କିଏ କରିବ?
ଦେବା ସାର୍ ଏବେ ମୃତ୍ୟୁ ସହିତ ଲଢୁଛନ୍ତି ଆଉ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ତ କଣ ହେଲା? ଦେବା କଥା ଶ୍ରୀ ଶ୍ରୀ ଭାନୁ ପ୍ରତାପ ବୁଝିବେ। ତୁ ଯା, ଯାଇକି ସମସ୍ତଙ୍କ ପାଇଁ ରୋଷେଇ କର। ମତେ ଏମିତି ଦେଖୁଛୁ କଣ? ତତେ କହିଲି ନା, ଯା ଖାଇବା ତିଆରି କର, ଯା।
ବୁଲବୁଲ ଦେବୀ, ତମେ ଯାଅ, ତମେ ଯାଇକି ମୋ ରୁମ୍ରୁ ମୋବାଇଲଟା ନେଇକି ଆସ, ମୁଁ ବ୍ଲଡ଼ ବ୍ୟାଙ୍କକୁ ଫୋନ୍ କରିବି।
ହଁ, ମୁଁ ଏଇ ଗଲି ଆଉ ଆସିଲି।
ଏଇ ଚାଲ।
ଆପଣ ବ୍ୟସ୍ତ ହୁଅନ୍ତୁନି ଧାଇମା, ଦେଖିବେ ଦେବାଙ୍କର କିଛି ବି ହବନି।
ଭଗବାନ ତାଙ୍କୁ ନିଶ୍ଚୟ ଭଲ କରିଦେବେ।
କହିଲା କ'ଣ ନା ମୁଁ ବ୍ଲଡ ଦେବି। ଆରେ ତୁ ଯଦି ବ୍ଲଡ ଦେବୁ ତାହେଲେ ଘର କାମ କ'ଣ ମୁଁ କରିବି? ଯୋଉ କାମ ପାଇଁ ଘରକୁ ଆସିଛି ସେ କାମ ନ କରିକି ଅନ୍ୟ କାମରେ ବହୁତ ମନ। କହିଲା କ'ଣ ନା ଦେବା ସାର୍ ମୃତ୍ୟୁ ସହିତ ଲଢୁଛନ୍ତି। ଆରେ ତା ଭାଗ୍ୟରେ ଯାହା ଥିବ ସେଇଆ ହବ। ହଁ, ଦେବା ପାଇଁ ୟାର ବେଶୀ ଚିନ୍ତା। ଓହୋ ଓହୋ, ମଣିଷ ବଞ୍ଚିଗଲା। ହେ ପ୍ରଭୁ।
ବୁଲବୁଲ ଦେବୀ, ବୁଲବୁଲ ଦେବୀ, ସୁନୟନା ଦେବାକୁ ବ୍ଲଡ ଦେଇଥିଲେ ତୋର କଣ ଅସୁବିଧା ହେଇଥାନ୍ତା? ତୁ ସୁନୟନାକୁ କାହିଁକି ମନା କଲୁ?
ଧାଇମା, ମୋ ଇଚ୍ଛା, ମୁଁ ତାକୁ ଯାହା କହିବି ସେ ସେଇଆ କରିବ। କାହିଁକି ନା ସୁନୟନା ମୋ ବୋହୂ।
ବୁଲବୁଲ ଦେବୀ, ଦେବାର ଜୀବନ ଏବେ ବିପଦରେ। ଏ ସମୟରେ ପଥର ଭଳି ହୃଦୟ ବି ତରଳି ଯାଏ। ତୁ କଣ ଚାହୁଁଛୁ ଦେବା ଆମକୁ ଛାଡ଼ି ଚାଲିଯାଉ? ଏଇଆ ଚାହୁଁଛୁ ନା ତୁ ବୁଲବୁଲ ଦେବୀ?
ମୁଁ ତ ସେମିତି କିଛି କହିନି।
ବୁଲବୁଲ ଦେବୀ, ତୁ ବହୁତ କିଛି ନ କହିକିରି ବି କହିଦଉଛୁ। ଏଇଟା ତ ତୋର ଅସଲ ପରିଚୟ। ହେଲେ ଆଉ ନୁହେଁ ବୁଲବୁଲ ଦେବୀ, ଜଲ୍ଦି ଯାଇକିରି ସୁନୟନାକୁ କହ ସେ ରକ୍ତ ଦବ, ନହେଲେ ଏତେ ବର୍ଷ ହେଲା ମୋ ପାଟିରେ ଯୋଉ ତାଲା ପଡ଼ିଛି ସେ ଖୋଲିଯିବ। ତୁ କଣ ଚାହୁଁଛୁ?
ଦେଖନ୍ତୁ ଧାଇମା, ବାରମ୍ବାର ସେ କଥାକୁ ନେଇକି ମତେ ଧମକ ଦିଅନ୍ତୁନି, ନହେଲେ
ନହେଲେ କଣ
ଧାଇମା।
କଣ କରିବୁ ବୁଲବୁଲ ଦେବୀ?
ଧାଇମା, ଆଇ, ତମେ ମାନେ ଏଠି ଝଗଡ଼ା ଲାଗିଛ ଆଉ ସେପଟେ ସାନ ମାଇ ଦେବା ମାମୁଙ୍କୁ ହସ୍ପିଟାଲରେ ବ୍ଲଡ ଦେଲେଣି। ଧାଇମା, ତମେ ଆଉ ଟେନସନ ନିଅନି, ଦେବା ମାମୁଙ୍କର କିଛି ବି ହବନି।
ତୁ ସତ କହୁଛୁ ଗୁନଗୁନ?
କ'ଣ କହିଲୁ?
ହଁ ଆଇ, ଦେବା ମାମୁଙ୍କୁ ନବା ପାଇଁ ଯୋଉ ଆମ୍ବୁଲାନ୍ସ ଆସିଥିଲା ସେଇ ଆମ୍ବୁଲାନ୍ସରେ ସାନ ମାଇ ଯାଇଛନ୍ତି। ସେମାନଙ୍କ ପଛେ ପଛେ ଅଜା ବି ବାହାରି ଗଲେଣି।
ଭଗବାନ ଅଛନ୍ତି ବୁଲବୁଲ ଦେବୀ, ସେଥିପାଇଁ ତ ଦିନ ରାତି ହଉଛି। ଗୁନଗୁନ, ଚାଲ ଆମେ ବି ଯିବା।
ହଁ ଧାଇମା, ଚାଲ।
ତୁ ତୋ ମନ ଇଚ୍ଛା କାମ କରିକି କିଛି ଠିକ୍ କଲୁନି ସୁନୟନା। ଦେଖ ମୁଁ ଏବେ ତୋର କ'ଣ କରୁଛି।
ମମି, ମମି, ତମେ ଏଇଠି ଠିଆ ହେଇକି କ'ଣ କରୁଛ? ସମସ୍ତେ ହସ୍ପିଟାଲ ବାହାରି ଗଲେଣି।
ଯାଆନ୍ତୁ, ମୁଁ ଯିବିନି, କିନ୍ତୁ ସେ ସୁନୟନା କଥା ମତେ ବୁଝିବାକୁ ପଡ଼ିବ।
ମମି, ତମେ ସୁନୟନା କଥା ପରେ ବୁଝିବ, କିନ୍ତୁ ହସ୍ପିଟାଲ ନ ଗଲେ ଦେବାର ଏଇ ଆକ୍ସିଡେଣ୍ଟ କେସ୍କୁ ନେଇକି ସମସ୍ତେ ଆମ ଦି ଜଣ ଉପରେ ଡାଉଟ୍ କରିବେ। ଆସ ମମି, ହସ୍ପିଟାଲ ଯାଇକି ବୁଲିକି ଚାଲି ଆସିଲେ ଆମ ଦି ଜଣଙ୍କୁ ଆଉ କେହି ବି ଡାଉଟ୍ କରିବେନି।
ହେ ଭଗବାନ, ତୁମେ ଦେବାକୁ ଭଲ କରିଦିଅ, ତାର ଯେମିତି କିଛି ନ ହୁଏ। ତା ନହେଲେ ମୁଁ ତା ବିନା ବଞ୍ଚି ପାରିବିନି ପ୍ରଭୁ, ବଞ୍ଚି ପାରିବିନି।
ଦେବା, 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 ଆଖି ଖୋଲ।
ସେ ଟଙ୍କା ବ୍ୟାଗ୍ କାଇଁ? ଦେବା, ଦେବା, ଆଖି ଖୋଲ, ସେ ଟଙ୍କା ବ୍ୟାଗ୍ କୋଉଠି? ଆରେ ମୁଁ ତତେ ଯୋଉ ବ୍ୟାଙ୍କରେ ଦେଇଥିଲି ଡିପୋଜିଟ୍ କରିବା ପାଇଁ, ସେ ଟଙ୍କା ବ୍ୟାଗ୍ କାଇଁ? କାଇଁ କହ ଦେବା, ସେ ଯୋଉ ଟଙ୍କା ବ୍ୟାଗ୍ ମୁଁ ତତେ ଦେଇଥିଲି ଡିପୋଜିଟ୍ କରିବା ପାଇଁ, ସେ ବ୍ୟାଗ୍ କ'ଣ କଲୁ? ଦେବା, କହ ମତେ, ସେ ଟଙ୍କା ବ୍ୟାଗ୍ କୋଉଠି ଅଛି? ଦେବା, କହ, କହ ଦେବା, ଆରେ କହ ଦେବା, କହ ଶୀଘ୍ର, ସେ ଟଙ୍କା ବ୍ୟାଗ୍ କାଇଁ କହ ଦେବା। ଆରେ ସେ ଟଙ୍କା କ'ଣ କଲୁ ସେ କହ। ଆରେ କହୁନୁ କାଇଁ?
Sir, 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 sir.
ଦେବା।
ଚିନ୍ତା କରନ୍ତୁନି ଦେବା ସାର୍, ଆପଣଙ୍କର କିଛି ବି ହବନି। ଆପଣ ଜଣେ ବହୁତ ଭଲ ମଣିଷ। ଆପଣ କେବେ ବି କାହାର କିଛି ଅନିଷ୍ଟ ଚିନ୍ତା କରିନାହାନ୍ତି। ତେଣୁ ଭୋଳା ବାବା ଆପଣଙ୍କୁ ବହୁତ ଜଲ୍ଦି ଠିକ୍ କରିଦେବେ।
ଦେବା, ଆଜି ସୁନୟନା ପାଇଁ ତୋ ଜୀବନ ରକ୍ଷା ହେଇଗଲା। ଭଗବାନ କରନ୍ତୁ ତୁ ବହୁତ ଶୀଘ୍ର ଭଲ ହେଇଯା।